वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜି ଦେଖିବା ସୌରଭ ଟେଷ୍ଟ ଉପରେ ସେଟ୍ 17। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ। 1 number, x plus y plus 1 is equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ? ସିଧାସଳଖ ଏଠି ଭ୍ୟାଲୁ ପକାଅ। ଯଦି ଆମେ ଏଠି ଏ ଅପସନ୍କୁ ଯଦି ନେବା, ଏକ୍ସ ଜାଗାରେ ଯଦି 0, ୱାଇ ଜାଗାରେ ଯଦି 0 ପକାଇଲେ, ତାହେଲେ 0 ପ୍ଲସ୍ 0 ପ୍ଲସ୍ 1 କେତେ ହେଇଗଲା ନା 1। ତାହେଲେ 1 not equal to 0। ବି ଅପସନ୍ଟା ପକାଅ। ଏକ୍ସ ଜାଗାରେ କେତେ ପଡ଼ିଲା? 1। ପ୍ଲସ୍ ୱାଇ ଜାଗାରେ କେତେ ପଡ଼ିଲା? -2 plus 1 is equal to 1 plus 1 ଏଠି କେତେ ହେଲା? 2। ଇଏ ରହିଲା -2 is equal to କେତେ ହେଇଗଲା? 0। ତାହେଲେ ବର୍ତ୍ତମାନ ଏଇ ସମୀକରଣଟା ପାଇଁ, ମାନେ ଆମର ବି ଅପସନ୍ ଯେଉଁ ଦେଇଛି 1 ଆଉ -2 ବିନ୍ଦୁ ପାଇଁ, ଏଇ ସମୀକରଣଟା କ'ଣ ହେଲା? ସିଦ୍ଧ ହେଇଗଲା। ତେଣୁ ସମାଧାନଟି କେତେ ହେବ ନା 1 -2। 2 ନମ୍ବର ଦେଲା a1 is equal to 2, a2 is equal to 3, b1 is equal to 1 O b2 is equal to -2 ହେଲେ ଏଇ ଡିଟରମିନାଣ୍ଟର ମୂଲ୍ୟଟା କେତେ ହେବ? ଡିଟରମିନାଣ୍ଟ ଏଠି କେତେ ହେବ ନା a1 b2 minus a2 b1। ଏ ୱାନ୍ଟା କେତେ ହେଲା? 2 ଇଣ୍ଟୁ ବି ଟୁଟା ଏଠି କେତେ ହେଲା ନା -2 ମାଇନସ୍ ଏ ଟୁଟା କେତେ ହେଲା? 3 ଇଣ୍ଟୁ ବି ୱାନ୍ଟା କେତେ ହେଲା ନା 1। ତାହେଲେ ହେଲା -4 minus 3 is equal to କେତେ ହେଲା ନା -7। 3 number, 9x plus y plus 12 is equal to 0, 18x plus ky plus 24 is equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ, ସଙ୍ଗତ ଓ ନିର୍ଭରଶୀଳ ହେଲେ ସର୍ତ୍ତଟା ଆମର କ'ଣ ଆସିବ ନା a1 by a2 is equal to b1 by b2 ସମାନ c1 by c2। ତାହେଲେ a1 by ଏ ଟୁଟା କେତେ ହେଲା ନା 9 ବିଭକ୍ତକ 18 is equal to ବି ୱାନ୍ଟା କେତେ ହେଲା ନା 1 ବାଇ ବି ଟୁଟା ଏଠି କେତେ ରହିଲା? କେ। 9 ଦୁଣେ 18, ତାହେଲେ କେ is equal to 2 କେ 2। 4 number, kx plus my plus 4 is equal to 0, 2x plus y plus 1 is equal to 0। ସମୀକରଣ ଅସଙ୍ଗତ ହେଲେ କେ ଅନୁପାତ ଏମ୍ଟା କେତେ? ଏଠି କେ ଜାଗାରେ ଏଠି କିଏ ଅଛି ସେକେଣ୍ଡ ଇକ୍ୱେସନ୍ ନା 2 ଅନୁପାତ ଏମ୍ ଜାଗାରେ ଏଠି କିଏ ଅଛି? ୱାଇ ପାଖରେ କେହି ନାହିଁ, ମାନେ 1 ଅଛି। ତାହେଲେ ଏଠି କେ ଅନୁପାତ ଏମ୍ଟା କେତେ ହେଲା ନା 2:1। 5 number, 3x plus 17y is equal to 19, x plus 8y is equal to 9 ହେଲେ ଏକ୍ସ ପ୍ଲସ୍ ୱାଇଟା କେତେ? ତାହେଲେ 3x plus 17y is equal to କେତେ ହେଲା ନା 19। ତାପରେ x plus 8y is equal to କେତେ ହେଲା ନା 9। ଏଠି ଲକ୍ଷ୍ୟ କର, ଦୁଇଟା ଯାକ ଯଦି ଆମେ ମିଶାଉଛେ, ଏଠି 3x X କେତେ ହେଇଯିବ ନା 4x। ଇଏ 17 8 ତୁମର କେତେ ହେବ ନା 25। ତାହେଲେ ଏଠି ତୁମର କେହି ତାହେଲେ ଏଠି କମନ୍ ଆସିବାର ନାହିଁ। ତାହେଲେ ଆମେ ଏଠି କ'ଣ କରିବା? ଦୁଇଟାକ ଇକ୍ୱେସନ୍କୁ ବର୍ତ୍ତମାନ ଟିକେ ବିୟୋଗ କରିଦିଅ। ଯେହେତୁ ଏଠି କିଛି କମନ୍ ଆସୁନାହିଁ, ତେଣୁ ଆମେ କ'ଣ କରିବା? ଏଟାକୁ ଅପସାରଣ କରିଦେବା। ଏଇଟା ଇକ୍ୱେସନ୍ 1, ଏଇଟା ହେଲା ତୁମର ଇକ୍ୱେସନ୍ 2। ଅପସାରଣ ଯଦି କରିବା, ଦେଖ କ'ଣ ହେବ। ବର୍ତ୍ତମାନ ଇକ୍ୱେସନ୍ 1ଟା ସେଇଭଳିଆ ରହିଲା, 3x plus 17y is equal to କେତେ ହେଲା ନା 19। ଏଇ ଇକ୍ୱେସନ୍ 2ରେ ତୁମେ କ'ଣ କରିବ? ବର୍ତ୍ତମାନ 3 ଗୁଣି ଦିଅ। 3 ଗୁଣି ଦେଲେ ଏଇଟା କେତେ ହେବ ନା 3x plus 24y is equal to 9 3 କେତେ ହେଲା? 27। Minus minus minus, 3x 3x କଟିଗଲା। ତାହେଲେ 17 ୱାଇ ମାଇନସ୍ 24 ୱାଇ କେତେ ହେବ ନା -7y is equal to ଇଏ ମାନେ -27 ପ୍ଲସ୍ 19 କେତେ ହେଇଯିବ? ଏଇଟା ହେଇଯିବ ନା -8। ତାହେଲେ ୱାଇ is equal to କେତେ ହେବ ନା 8/7। ୱାଇଟା ପାଇଗଲେ ଆମେ କେତେ ନା 8/7। ତାହେଲେ ଆମର ଏଠି ଥିଲା x plus 8y is equal to କେତେ ଥିଲା ନା 9। ତାହେଲେ x is equal to 9 minus 8y। ତାହେଲେ x is equal to 9 minus 8 ଗୁଣନ ୱାଇ। ୱାଇଟା କେତେ ପାଇଛେ ନା 8 ବିଭକ୍ତକ 7। ତାହେଲେ ବର୍ତ୍ତମାନ 8 ଗୁଣନ 8 ବିଭକ୍ତକ 7 କେତେ ଏଇଟା ହେଇଯିବ ନା 64/7। X is equal to 7 ଆସିଲା ତୁମ ଲସାଗୁ। ତାହେଲେ 63 ମାଇନସ୍ 64/7। ତାହେଲେ ଏକ୍ସ is equal କେତେ ହେବ ନା -1/7। ତାହେଲେ ଏଠି ଆମେ ଏକ୍ସଟା କେତେ ପାଇଲେ ନା -1/7 ପାଇଲେ। ୱାଇଟା କେତେ ଏଠି ପାଇଲେ ନା 8/7। ଆମକୁ ସେଠି କ'ଣ ମାଗିଛି ନା x plus y is equal to ଏକ୍ସଟା କେତେ ହେଲା ନା -1/7 ପ୍ଲସ୍ ୱାଇଟା କେତେ ହେଲା ନା 8/7। 7 ମାଇନସ୍ 1 ପ୍ଲସ୍ 8।
Is equal to କେତେ ହେଲା ନା 7 ବିଭକ୍ତ 7 ସମାନ କେତେ ହେଲା ନା 1। ତାହେଲେ ଏକ୍ସ ପ୍ଲସ୍ ୱାଇଟା ତାହେଲେ ଆମେ ଏଠି କେତେ ପାଇଲେ? 1। 6 number, 3x square minus x minus 30 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାନ କେତେ? Alpha square plus beta square is equal to alpha plus ବିଟାର whole square minus 2 alpha beta। ତାହେଲେ ଏଇଠି ଇକ୍ୱେସନ୍ ଲାଗି ଆଲଫା ପ୍ଲସ୍ ବିଟା ବାହାର କର। ଆଲଫା ପ୍ଲସ୍ ବିଟାଟା କେତେ ହେବ ତୁମର ନା ମାଇନସ୍ ବି ବାଇ ଏ। ତେଣୁ ମାଇନସ୍ ଏଠି ବିଟା ଏଠି କେତେ ନା ମାଇନସ୍ 1 ବାଇ ଏ ମାନେ କେତେ ହେଲା 3 is equal to 1 by 3। Alpha into beta is equal to କ'ଣ ନା ସି ବାଇ ଏ। ସିଟା ଏଠି ତୁମର କେତେ ନା ମାଇନସ୍ 30 ବାଇ 3, କଟିଲେ ଏଠି କେତେ ହେଲା 10। ତାହେଲେ ଆଲଫା ଇଣ୍ଟୁ ବିଟାଟା ତାହେଲେ ଏଠି ଆମେ କେତେ ପାଇଲେ ନା ମାଇନସ୍ 10। ତାହେଲେ ବର୍ତ୍ତମାନ ଏଠି ଭ୍ୟାଲୁ ପକାଇବା। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟାରେ କେତେ ପାଇଲେ ନା 1 ବାଇ 3 ର whole square minus 2 into alpha beta, alpha beta କେତେ ନା ମାଇନସ୍ 10 is equal to 1 by 9 plus ଏଇଟା କେତେ ହେଇଯିବ ନା 20। ଏଟାକୁ କେମିତି ଲେଖି ହେବ ନା 20.1 ବିଭକ୍ତକ 9। 7 number, 2k x square minus 4k x plus p is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a is equal to minus ଏଠି ବିଟା ଏଠି କେତେ ନା ମାଇନସ୍ 4k by a, ଏଟା ଏଠି କେତେ ହେଲା ନା 2k। ତାହେଲେ ଏଇଟା ତୁମର କେତେ ଏଇଟା ଆସିଯିବ ନା 4k by 2k, k k କଟିଯିବ, 2 ଦୁଣେ 4 is equal କେତେ ହେଲା ନା 2। 8 number, 2x square plus k x plus 3 is 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ, ମୂଳଦ୍ୱୟ ବାସ୍ତବ ସମାନ ହେଲେ b square minus 4ac is equal to 0 ବା ଆମେ କହିପାରିବା b square is equal to 4ac। ତାହେଲେ ଏଠି ବି ସ୍କୋୟାର ମାନେ କେତେ ଏଠି ହେଲା? ବିଟା ଏଠି କିଏ? କେ। ତାହେଲେ k square is equal to 4 into ଏଟା କେତେ ହେଲା ନା 2 ଇଣ୍ଟୁ ସିଟା କେତେ ହେଲା ନା 3। ତାହେଲେ ଏଇଟା ତୁମର କେତେ ହେଲା? 4 ଦୁଣେ 8, 3 କେତେ ହେଲା? 24। ତାହେଲେ କେ is equal to 24ର ବର୍ଗମୂଳ, ଯେଉଁଟାକି ପ୍ଲସ୍ ମାଇନସ୍ରେ ରହିବ, ତାହେଲେ ପ୍ଲସ୍ ମାଇନସ୍ ରୁଟ୍ 24। 9 ନମ୍ବର, ଗୋଟିଏ ସଂଖ୍ୟା ଓ ତା'ର ଧନାତ୍ମକ ବର୍ଗମୂଳର ସମଷ୍ଟି ଏଠି କେତେ ଦେଲା? 6। ଗୋଟିଏ ସଂଖ୍ୟା ୱାଇ ହେଲେ ଗଠିତ ଦ୍ୱିଘାତ ସମୀକରଣଟି କେତେ ହେବ? ଯେଉଁ କହିଲା ଗୋଟିଏ ସଂଖ୍ୟା ଓ ତା'ର ଧନାତ୍ମକ ବର୍ଗମୂଳ, ମାନେ ସଂଖ୍ୟାଟିର ବର୍ଗମୂଳ କରାଯାଇଛି। ମନେକର ସଂଖ୍ୟାଟିକୁ ଆମେ ଏଇଠି ୱାଇ ସ୍କୋୟାର ଧରିନେବା, ତାହେଲେ ତା ବର୍ଗମୂଳଟା କେତେ ହେବ ନା ୱାଇ ସ୍କୋୟାର ବର୍ଗମୂଳଟା ଏଠି କେତେ ହେବ ନା ୱାଇ ଧନାତ୍ମକ ମାନେ ପ୍ଲସ୍ ମାଇନସ୍ ୱାଇ ଆସିବ, କିନ୍ତୁ ସେ ପୁରା କହିଛି ଧନାତ୍ମକ ବର୍ଗମୂଳ। ଧନାତ୍ମକ ବର୍ଗମୂଳ ମାନେ ତାହେଲେ କିଏ ହେବ ନା ପ୍ଲସ୍ ୱାଇ। ତାହେଲେ ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳ ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ କହିଲା ନା 6। ସଂଖ୍ୟାଟାକୁ ଆମେ ଏଠି ୱାଇ ଧରି ନେଇଛେ। ତାହେଲେ ଏଇଟା ଇକ୍ୱେସନ୍ କ'ଣ ହେବ ନା y square plus y minus 6 is equal to 0। 10 number, 1 3 5 7 dot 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 ଅନୁକ୍ରମର 100ତମ ପଦଟି କେତେ? ଦେଖ, 1 3 5 7 ଏଇଟା 1ରୁ ଆରମ୍ଭ ହେଇଛି, ମାନେ ଏଇଟା ହେଉଛି ତୁମର କ୍ରମିକ ଅଯୁଗ୍ମ। କ୍ରମିକ ଅଯୁଗ୍ମମାନଙ୍କର ଟି ଏନ୍ଟା କ'ଣ ନା 2n minus 1। ତାହେଲେ ଏଠି ଆମେ କେତେଟି ବାହାର କରିବା ନା ଟି 100, 100ତମ ପଦ କହିଛି, is equal to 2 into 100 minus 1। ତାହେଲେ 200 ମାଇନସ୍ 1 ସମାନ କେତେ ହେବ ନା 199। 11 ନମ୍ବର, 3 x 9 ଏକ ଏପିରେ ହେଲେ ଏକ୍ସର ଭ୍ୟାଲୁ କେତେ? ଏକ୍ସ is equal to ପ୍ରାନ୍ତ ପଦ ଦ୍ୱୟର ସମଷ୍ଟି ବାଇ 2। ତାହେଲେ 3 plus 9 by 2, 12 by 2 ସମାନ କେତେ ହେଲା ନା 6। 12 ନମ୍ବର, ଗୋଟିଏ ଏପିର ଟି ଏନ୍ ଦେଲା କେତେ ନା 2n minus 5 ହେଲେ ଏସ୍ ଫୋର୍ଟା ତୁମର ସେ କେତେ ମାଗୁଛି? ଟି ଏନ୍ ଦେଇ ଏସ୍ ଏନ୍ ମାଗିଲେ ଆମର S n is equal to n by 2 into T 1 plus T n। ତାହେଲେ ଏଠି ଏସ୍ ଫୋର୍ ମାଗିଛି, ତାହେଲେ S 4 is equal to 4 by 2 into T 1। ତାହେଲେ ଏଠି ଏନ୍ ଜାଗାରେ କେତେ ପକାଇବା ନା 1। ତାହେଲେ 2 କେ 2 ମାଇନସ୍ 5 କେତେ ହେଲା? 2 ମାଇନସ୍ 5 କେତେ ହେଇଗଲା ନା 3 ପ୍ଲସ୍ ଟି ଏନ୍। ଏଠି ଏନ୍ଟା କେତେ ନା 4। ତାହେଲେ ଏଠି ଟି ଏନ୍ ମାନେ ତାହେଲେ ଏଠି କେତେ ବାହାର କରିବା ନା ଟି ଫୋର୍। ତାହେଲେ ବର୍ତ୍ତମାନ ଏଇ ଏନ୍ ଜାଗାରେ ଏଠି କେତେ ପଡ଼ିବ? 4 ପଡ଼ିବ। ତାହେଲେ 2 ଗୁଣନ 4 କେତେ ହେଇଗଲା? 2 ଚଉ 8, 8 ମାଇନସ୍ 5 କେତେ ହେଲା? 3।
Is equal to 4 by 2ଟା ଏଠି କାଟିଦେଲେ କେତେ ହେଲା? 2 ଗୁଣନ ମାଇନସ୍ 3 ପ୍ଲସ୍ 3 ତ କଟିଗଲା, 0। Is equal to କେତେ ଆସିଲା? 0। 13 number, 4 5 6 plus dot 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 plus 35ର ମାନଟା କେତେ? ଏଠି ଦେଖ, ଏଇଟା ତ ଯଦି ଆମେ କ୍ରମିକ ଗଣନ ସଂଖ୍ୟା ରୂପରେ ଯଦି ଆଣିବା, ତାହେଲେ ଆମେ ଏଇଟା 1ରୁ ଆରମ୍ଭ କରିବା। ଏମିତି ଯିବା, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ ଡଟ୍ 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 35। ତାହେଲେ କ୍ରମିକ ଗଣନ ସଂଖ୍ୟାର ସମସ୍ତ ସୂତ୍ର କ'ଣ ନା n into n plus 1 by 2। ଏଠି ଏନ୍ଟା କେତେ ହେଲା? 35 into n plus 1, ମାନେ 35 ପ୍ଲସ୍ 1 କେତେ ହେଲା? 36 ବାଇ 2। ମାଇନସ୍, ଏଠି କାହିଁକି ମାଇନସ୍ କରୁଛେ ନା ଏଇଟା ଆମର ଏଠି 4ରୁ ଆରମ୍ଭ କରୁଛି, ତାହେଲେ 1 2 3 ଏତିକି ତାହେଲେ ନାହିଁ। ତାହେଲେ 1ରୁ 3 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟିଟା ଏଠି କେତେ ହେବ ନା ଏଠି ଗଣନ ସଂଖ୍ୟା ଏଠି କେତେ ରହିଲା? 3ଟା। ତାହେଲେ n into n plus 1 by 2, ତାହେଲେ 3 ଇଣ୍ଟୁ ଏନ୍ଟା ତ ଏଠି 3 ହେଇଗଲା ନା ଶେଷ ପଦଟା, କାହିଁକିନା 3ଟା ପଦ ନା। ତାହେଲେ ଏଠି ଏନ୍ଟା କେତେ ଆସିଲା? 3। 3 ଇଣ୍ଟୁ ଏନ୍ ପ୍ଲସ୍ 1, ତାହେଲେ 3 ଯୁକ୍ତ 1 କେତେ ହେଲା? 4 ବାଇ 2। 2ଟାକୁ 4ଟା କାଟିଲେ କେତେ ଏଠି ହେଲା? 2। 2ଟାକୁ ଏଠି 36 କାଟିଲେ କେତେ ହେଲା ନା 18। 35 ଇଣ୍ଟୁ 18ଟା ତୁମର ଏଠି କେତେ ଆସିବ ନା 630। ମାଇନସ୍ 2 3 କେତେ ହେଲା? 6। ସମାନ ଏଠି କେତେ ହେଲା ନା 624 ହେଲା। ଇଏ ହେଲା ତୁମର ଏଇଟା କ୍ୱିକ୍ ମେଥଡ଼ରେ। ଆଉ ଯଦି ତୁମେ ଏଇଟାକୁ ଯଦି କଷ୍ଟ ଲାଗୁଛି, ତାହେଲେ ଦେଖ ଆଉ ଗୋଟେ କେମିତି କରିବ। ସିଧାସଳଖ ବି ତୁମେ କରିପାରିବ। ଦେଖ କେମିତି। 4ରୁ ଏଠି ଗଲା 35 ପଦ, ତାହେଲେ ଆଗେ ପଦ ସଂଖ୍ୟାଟା ବାହାର କରିଦିଅ। 35 ମାଇନସ୍ 4 ବାଇ ଆଙ୍କର ସାଧାରଣତଃ ଏଠି କେତେ? 1 ଯୁକ୍ତ 1। ତାହେଲେ 35 4 ଗଲା କେତେ? 31। 31 ଯୁକ୍ତ 1 ଏଠି କେତେ ହେଇଯିବ ନା 32। ତାହେଲେ ଏଠି 32ଟା ପଦ। ତାହେଲେ ଆମେ ଏଠି S32 ବାହାର କରିବା, ସମାନ 32 by 2 n by 2 into 2 a plus n minus 1 into d କରିପାର କିମ୍ବା n by 2 into a plus l କରିପାର। ଯେହେତୁ ତୁମର ଏଠି ପ୍ରଥମ ପଦ ଆଉ ଶେଷ ପଦ ଦେଇଦେଇଛି, n by 2 into a plus l ମଧ୍ୟ କରିପାରିବ। ତାହେଲେ 32 ବାଇ 2 ଇଣ୍ଟୁ 4 ଯୁକ୍ତ ଏଠି କେତେ ହେଲା ନା 35। 2ଟାକୁ 32 ଏଠି କାଟିଲେ କେତେ ହେବ ନା 16। ତାହେଲେ 16 ଇଣ୍ଟୁ ଇଏ ତୁମର ଏଇଟା କେତେ ହେଇଯିବ? 39 ସମାନ 624। ବୁଝିହେଲା? ଯେଉଁଟା ତୁମକୁ ଭଲ ଲାଗିବ ତୁମେ ସେଇଟା କରିବ। 14 ନମ୍ବର, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ରହିବାର ସମ୍ଭାବନା କେତେ? ଦୁଇଥର ଟସ୍ କଲେ ତ ଆମେ ଜାଣିଛେ ସାମ୍ପଲ୍ ସ୍ପେସ୍ଟା କେତେ ହେଲା? 4। ତାହେଲେ ଉପାଦାନଟା କିଏ ହେଲା? H H H T T H T T। ସେ କ'ଣ କହୁଛି? ଫଳରେ ଅତି ବେଶୀରେ ଗୋଟିଏ ଏଚ୍। ଆଗେ ଗୋଟିଏ ଏଚ୍ କିଏ କିଏ ରହିଲେ? H H. ଅତି ବେଶୀରେ ଗୋଟିଏ ଏଚ୍ କହିଛି ମାନେ ଆଉ ଗୋଟେରୁ ବଢ଼ିପାରିବନି, କିନ୍ତୁ କମିପାରିବ। ତାମାନେ ଏଚ୍ ନ ରହି ବି ପାରେ। ତାହେଲେ ଏଠି କିଏ ଆସିଯିବ ନା ଟି ଟି ବି ଆସିଯିବ। ତାହେଲେ କେତେ ହେବ ଆନ୍ସର୍ଟା ନା 3/4। 15 ନମ୍ବର, ଆଗରେ ଯାଉଥିବା ଯାନକୁ ପିଛା କରିବା ଦୂରତା ସାଧାରଣତଃ କେଉଁଥିରେ ନିର୍ଦ୍ଧାରିତ କରାଯାଏ? ସାଧାରଣତଃ ଏଇଟା ଆମେ ସେକେଣ୍ଡରେ ନିର୍ଦ୍ଧାରିତ କରିଥାଉ। 16 ନମ୍ବର, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନଟା ତୁମର ହେଉଛି n+1। 17 number, 9ଟି ଲବ୍ଧାଙ୍କର ମାଧ୍ୟମାନ ଥିଲା କେତେ? 12। 9ଟି ଲବ୍ଧାଙ୍କର ମାଧ୍ୟମାନ ସେ ଆମକୁ ଦେଇଦେଇଛି 12। ମାତ୍ର ଜଣେ ପିଲା ମାଧ୍ୟମାନ ହିସାବ କଲାବେଳେ, ଗୋଟେ ପିଲା ସେ କ'ଣ କଲା, ମାଧ୍ୟମାନ ଯେତେବେଳେ ସେ ହିସାବ କରୁଛି, ଭୁଲ କ୍ରମେ ସେ 27 ସ୍ଥାନରେ 72 ଲେଖିଦେଇଛି। ତାହେଲେ 27 ଲେଖିବା କଥା ସେ 72 ଲେଖିଦେଲା। ଲେଖିବା କଥା ଥିଲା କେତେ? 27। ଭୁଲରେ ଲେଖିଛି କେତେ ସିଏ ନା 72। ତାହେଲେ ବର୍ତ୍ତମାନ ଏ 27ଟା ଏ 9ଟି ଲବ୍ଧାଙ୍କର ଯେଉଁ ମାଧ୍ୟମାନ ଯେଉଁ ନିର୍ଣ୍ଣୟ କରାଯାଇଛି, ସେଇଥିରେ 27 ବର୍ତ୍ତମାନ ଅଛି। ସେ 27 ସ୍ଥାନରେ 72 ଲେଖିକି ଯଦି ସେ ହିସାବ କରୁଛି, ତାହେଲେ ସେ ପିଲାଟି ହିସାବ କଲେ ତା ମାଧ୍ୟମାନ ତାହେଲେ ବର୍ତ୍ତମାନ କେତେ ହେବ? ତାହେଲେ ବର୍ତ୍ତମାନ ଇଏ 27 ଲବ୍ଧାଙ୍କକୁ ନେଇକି ଆମେ ଯେଉଁ 9ଟି ଲବ୍ଧାଙ୍କର ଯେଉଁ ବାହାର କରିଛେ କ'ଣ ମାଧ୍ୟମାନ କେତେ ପାଇଯାଇଛେ ନା 12 ପାଇଯାଇଛେ। ପିଲାଟି ଯେତେବେଳେ ହିସାବ କରୁଛି, ସେ 27 ଲେଖିବା ବଦଳରେ 72 ଲେଖିଦେଇଛି। ତାମାନେ କମ୍ ଲେଖିବା କଥା, ଅଧିକ ସେ ଲେଖିଦେଇଛି। ତାହେଲେ ଅଧିକ ଲେଖିଦେଇଛି ମାନେ ମାଧ୍ୟମାନ ତାର ତ ଏତିକି ବାହାରି ଯାଇଛି ନା। ତେଣୁ ତାର ଯେଉଁ ମାଧ୍ୟମାନଟା ବର୍ତ୍ତମାନ ବାହାରିବ, ନିହାତି ତାର ଅଧିକ ବାହାରିବ। ତାହେଲେ ତା ମାଧ୍ୟମାନ ତାହେଲେ ବର୍ତ୍ତମାନ କେତେ ବାହାରିବ ନା ବର୍ତ୍ତମାନ ଡିଫରେନ୍ସ ଦେଖିଦେବା, 72 ମାଇନସ୍ 27 ଏଠି କେତେ ଆସିଲା ନା 45। ବର୍ତ୍ତମାନ 45 ତାର ଅଧିକ ଆସିବ ହିସାବରୁ। ମାନେ ଅଧିକ ଆସିବ ମାନେ କ'ଣ? ବର୍ତ୍ତମାନ 27 ଲବ୍ଧାଙ୍କଟା ୟା ଭିତରେ ରହିଛି, ଏଇ ତଥ୍ୟ ଭିତରେ ରହିଛି। ସିଏ ଯେତେବେଳେ 72 ନେଇଯାଉଛି, ନିହାତି ତା ସମଷ୍ଟିରେ ବର୍ତ୍ତମାନ କେତେ ଅଧିକ ଆସିଯିବ? 45 ଅଧିକ ଆସିଯିବ।
ତାହେଲେ ବର୍ତ୍ତମାନ ସିଏ ଯେଉଁ ହିସାବ କରୁଛି ମାଧ୍ୟମଟା ତାହେଲେ କେତେ ବଢ଼ିବ ନା 45 ହରଣ 9, ଲବ୍ଧାଙ୍କ ସଂଖ୍ୟାଟି କେତେ ନା 9, ସମାନ କେତେ ହେଲା? 5। ତାହେଲେ ତାର ମାଧ୍ୟମାନ ଥିଲା କେତେ? 12। ସିଏ ଯେତେବେଳେ ହିସାବ କରିବ ନିହାତି ତାର ଆଉ 5 ବଢ଼ିଯିବ ମାଧ୍ୟମାନଟା। 12 ଯୁକ୍ତ 5 ସମାନ ଏଠି କେତେ ହେଇଯିବ? 17। ଲକ୍ଷ୍ୟ କର ଟିକେ, ଯଦି ଏଇଟା ବୁଝିବା ପାଇଁ କଷ୍ଟ ଲାଗୁଛି ଆଉ ଟିକେ ଲକ୍ଷ୍ୟ କର। 9ଟି ଲବ୍ଧାଙ୍କର ମାଧ୍ୟମାନଟା ଥିଲା କେତେ? 12। ତାହେଲେ 9ଟି ଲବ୍ଧାଙ୍କର ସମଷ୍ଟି ବର୍ତ୍ତମାନ କେତେ ହେଇଯିବ ନା 9 ଗୁଣନ 12 ସମାନ କେତେ ହେଲା ନା 108। ତାହେଲେ ଏଇ 108 ମଧ୍ୟରେ ଲବ୍ଧାଙ୍କ 27ଟା ବର୍ତ୍ତମାନ ଅଛି। ତାହେଲେ ପିଲାଟି ଯେତେବେଳେ ସେ ହିସାବ କରିଛି, ସେ 27 ଜାଗାରେ 72 ନେଇଯାଇଛି। ତାହେଲେ ବର୍ତ୍ତମାନ ପିଲାଟି ଯେତେବେଳେ ହିସାବ କଲା, 27 ଜାଗାରେ ଯେଉଁ 72 ନେଲା, ବର୍ତ୍ତମାନ 108ରୁ ତୁମେ ଏଠି କ'ଣ କର ନା 27ଟାକୁ ବିୟୋଗ କରିଦିଅ। କେତେ ପାଇବ ନା 8 7 ଗଲା 1, 10 2 ଗଲା କେତେ? 8। ତାହେଲେ ବର୍ତ୍ତମାନ ସମଷ୍ଟିଟା କେତେ ହେଲା? 81। ପିଲାଟି ବର୍ତ୍ତମାନ 27 ଜାଗାରେ କେତେ ଲେଖିଦେଲା ନା 72 ଲେଖିଦେଇକି ସେ ହିସାବ କରିଦେଲା। କେତେ ହେଲା ତାହେଲେ? ତାହେଲେ 2 କେ 2 1 କେତେ ହେଲା? 3। 8 7 କେତେ ହେଲା? 15। କେତେ ପାଇଲେ ଆମେ? 153। ତୁମେ ଏଠି 153 108କୁ ବିୟୋଗ କର, ଦେଖିବ ତୁମେ 45 ପାଇବ। ତାମାନେ ପ୍ରଥମେ ଯେଉଁ 12ଟି ଲବ୍ଧାଙ୍କ, ଯେଉଁ 9ଟି ଲବ୍ଧାଙ୍କର ସମଷ୍ଟି ଯେଉଁ 108 ଆସିବା କଥା, ସେ ହିସାବ କଲାବେଳକୁ ତା ସମଷ୍ଟିଟା ସେ କେତେ ପାଇଲା? 153 ପାଇଲା। ବର୍ତ୍ତମାନ ତାହେଲେ ତା ମାଧ୍ୟମରେ ତାହେଲେ କେତେ ହେବ ନା 153 ହରଣ 9। ତାହେଲେ 9 କେ 9 63, 9 ସତା କେତେ ହେଲା? 63, 17। ବୁଝିହେଲା? 18 ନମ୍ବର, ସିଗ୍ନାଲ ନ ମାନିଲେ ଜୋରିମାନା କେତେ ନା 5000 ଟଙ୍କା। 19 ନମ୍ବର, ପ୍ରଥମ 11ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 11ଟି ଗଣନ ସଂଖ୍ୟାର ମଧ୍ୟମା ଦେଖ, 11ଟା ହେଉଛି ତୁମର ଅଯୁଗ୍ମ। ଅଯୁଗ୍ମ ସଂଖ୍ୟାର ମଧ୍ୟମାଟା ହେଉଛି କ'ଣ ନା n plus 1 by 2। ତାହେଲେ 11 ଯୁକ୍ତ 1 ବାଇ 2, ତାହେଲେ 12 ବାଇ 2 ସମାନ ଏଠି କେତେ ଆସିବ ନା 6। ଷଷ୍ଠ ଲବ୍ଧାଙ୍କ ଆସିବ, ଯେହେତୁ ଏଠି କ୍ରମିକ ଗଣନ ସଂଖ୍ୟା ସେ ଦେଇଛି ପ୍ରଥମ 11ଟି ଗଣନ ସଂଖ୍ୟା, ତାହେଲେ କ୍ରମିକ ଗଣନ ସଂଖ୍ୟା ହେଲେ ତାହେଲେ ଷଷ୍ଠ ଗଣନ ସଂଖ୍ୟାରେ ତାହେଲେ କିଏ ହେବ ନା 6 ହେବ। 20 ନମ୍ବର, ଏକ ତଥ୍ୟାବଳୀର ଏମ୍ ଓ ପ୍ଲସ୍ ଏମ୍ ଦେଲା କେତେ? 34। ତାମାନେ ଗରିଷ୍ଠକ ଯୁକ୍ତ ମାଧ୍ୟମାନ ଦେଲା ଆମକୁ କେତେ ଏଠି ନା 34। ଏମ୍ ପ୍ଲସ୍ ଏମ୍ ଡି, ତାହେଲେ ମାଧ୍ୟମାନ ଯୁକ୍ତ ମଧ୍ୟମା ଏଠି ଦେଲା କେତେ ନା 40। ତାହେଲେ ମାଗିଲା କିଏ ଆମକୁ ନା ଏମ୍ଓଟା ସେ ଆମକୁ କେତେ ମାଗିଲା, ଗରିଷ୍ଠକଟା ସେ ଆମକୁ ଏଠି କେତେ ମାଗୁଛି। ତାହେଲେ ଗରିଷ୍ଠକ ଯୁକ୍ତ ଆମକୁ ମାଧ୍ୟମାନଟା ଦେଲେ ଏଠି କେତେ? 34। ଏଠି ଆମକୁ ଦେଇଛି ମାଧ୍ୟମାନ ଯୁକ୍ତ ମଧ୍ୟମା ଦେଲା କେତେ? 40। ତାହେଲେ ଏଠି ଦେଖ, ଏଠି ଯେହେତୁ ମାଧ୍ୟମା ଆଉ ଆମ ଯେଉଁ ମାଧ୍ୟମାନ ଆଉ ମଧ୍ୟମା ଦେଇଛି, ଏଠି ବି ଆମେ କ'ଣ କରିବା? ପ୍ରଥମଟାରେ ମଧ୍ୟ ଯେଉଁ ଗରିଷ୍ଠକ ଦେଇଛି, ଗରିଷ୍ଠକ ଜାଗାରେ ତା ସୂତ୍ରଟା ପକାଇଦେବା। ତାହେଲେ ଆମକୁ ଦେଲା ଗରିଷ୍ଠକ ଯୁକ୍ତ ମାଧ୍ୟମାନ ସମାନ କେତେ ଦେଲା? 34। ତାହେଲେ ଗରିଷ୍ଠକ ସୂତ୍ରଟା ହେଉଛି କ'ଣ ନା 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ଯୁକ୍ତ ମାଧ୍ୟମାନ is equal to କେତେ ଏଠି ହେଇଗଲା ନା 34। ତାହେଲେ 3 ମଧ୍ୟମା ମାଇନସ୍ ମାଧ୍ୟମାନ ସମାନ ଆମେ କେତେ ପାଇଲେ ନା 34। ପୁଣି ମାଧ୍ୟମାନ ଯୁକ୍ତ ମଧ୍ୟମା ସମାନ ଏଠି କେତେ ଦେଲା ନା 40। ମିଶାଇ ଦେଲେ ଏଠି ମାଇନସ୍ ମାଧ୍ୟମାନ ପ୍ଲସ୍ ମାଧ୍ୟମାନଟା କଟିଗଲା। ତାହେଲେ 3 ମଧ୍ୟମା ଯୁକ୍ତ ମଧ୍ୟମା କେତେ ହେଇଗଲା ନା 4 ମଧ୍ୟମା is equal to, ତାହେଲେ 4 ମଧ୍ୟମା ସମାନ ତାହେଲେ ଏଠି ଆମେ କେତେ ପାଇଲେ ନା 74। ତାହେଲେ ମଧ୍ୟମା is equal to 74 by 4, 2, ଏଟା ତୁମର କେତେ ହେଲା ନା 37। 37 ବାଇ 2ଟା ତୁମର କେତେ ହେବ ନା 18.5। ତାହେଲେ ଆମକୁ ଏଠି ଦେଇଥିଲା ମାଧ୍ୟମାନ ଯୁକ୍ତ ମଧ୍ୟମା ସମାନ କେତେ? 40। ତାହେଲେ ମାଧ୍ୟମାନ is equal to 40 minus ମଧ୍ୟମା ସମାନ 40 ମାଇନସ୍ 18.5। 40 ମାଇନସ୍ 18.5ଟା ଆମେ କେତେ ପାଇବା ନା 21.5। ତାହେଲେ ବର୍ତ୍ତମାନ 21.5 ତାହେଲେ କେଉଁଟା ଆମେ ପାଇଲେ ନା ମାଧ୍ୟମାନ ପାଇଲେ। ତାହେଲେ ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ସମାନ 3 ଗୁଣନ ମଧ୍ୟମାଟା କେତେ ଏଇଠି ହେଲା ନା 18.5 ମାଇନସ୍ 2 ଇଣ୍ଟୁ ମାଧ୍ୟମାନଟା ତୁମର କେତେ ହେଲା ନା 21.5। ଆଚ୍ଛା, 3 ଗୁଣନ 18.5ଟା ତୁମର ଏଠି କେତେ ଆସିବ ନା 55.5 ମାଇନସ୍ 2 ଇଣ୍ଟୁ 21.5ଟା କେତେ ଆସିବ? 43। ତାହେଲେ 55.5 ମାଇନସ୍ 43ଟା ଆମେ ଏଠି କେତେ ପାଇବା ନା 12.5। ତାହେଲେ ଗରିଷ୍ଠଟା ଏଠି କେତେ ହେଲା ନା 12.5। ଆମକୁ ଏଠି ଯେଉଁ ମାଗିଛି ଗରିଷ୍ଠକ ଏମ୍ଓଟା, ଏଠି ଏଇଟା ଗରିଷ୍ଠକ ହେବନି, ଏଇଟା ତୁମର ଏମ୍ ଡି ହେବ। କ'ଣ ନା ମାଧ୍ୟମ ଯେଉଁ ହେଲା ମଧ୍ୟମା। ଏଇଟା ତୁମର କ'ଣ ମାଗିବ ନା ମଧ୍ୟମା। ମଧ୍ୟମାଟା ଯଦି ମାଗିବ ତାହେଲେ ଏଇଟା ଆମର କେତେ ଏଠି ଆସିଯିବ ନା 18.5 ଆସିଯିବ। ବୁଝିହେଲା? 21 ନମ୍ବର, 2 4 ଓ 1 3 ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କେତେ? ତାହେଲେ ଦୂରତା ସୂତ୍ର ପକାଇବା, ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ, ଅର୍ଥାତ୍ 2 ମାଇନସ୍ 1 କେତେ ହେଲା? 1, 1ର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କର ଅନ୍ତରର ବର୍ଗ 4 ମାଇନସ୍ 3 କେତେ ହେଲା ନା 1, 1ର ବର୍ଗର ବର୍ଗମୂଳ। ତାହେଲେ 1 ପ୍ଲସ୍ 1ର ରୁଟ୍ ଓଭର is equal କେତେ ହେଲା ନା ରୁଟ୍ 2। 22 ନମ୍ବର, ଦୁଇଟି ବିନ୍ଦୁ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -1 -2 ଓ 5 -2 ହେଲେ ଏ ବିଟା କେତେ? ଏଠି ବି ସେ ଦୂରତା ସୂତ୍ର ପକାଇବା। ତାହେଲେ ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ, ତାହେଲେ -1 -5, -1 -5 କେତେ ହେଲା ନା -6, -6ର ବର୍ଗ ଯୁକ୍ତ -2 ମାଇନସ୍ -2, ତାହେଲେ -2 ମାଇନସ୍ -2 ର ବର୍ଗମୂଳ is equal to 36 plus ଇଏ ହେଇଯିବ ତୁମର -2 ପ୍ଲସ୍ 2 ର ସ୍କୋୟାର ର ରୁଟ୍ ଓଭର। ଏଠି -2 ପ୍ଲସ୍ 2 କଟିଗଲା, ଏଠି 0 ହେଇଗଲା। ତାହେଲେ ଏଠି କେତେ ରହିଲା ନା 36, 36ର ବର୍ଗମୂଳ ସମାନ କେତେ ହେଲା? 6। 23 ନମ୍ବର, 1 5 ଓ 7 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2ରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇଟା ତୁମର ହେଲା x1 y1, x2 y2, ଇଏ ହେଲା ତୁମର ଏମ୍, ଏଟା ହେଲା ଏନ୍। ତାହେଲେ ସୂତ୍ରଟା ତୁମର କ'ଣ ହେଲା ନା mx2 plus nx1 by m plus n, my2 plus ny1 by m plus n is equal to mx2। ତାହେଲେ 1 ଇଣ୍ଟୁ 7 କେତେ ହେଲା ନା 7 ଯୁକ୍ତ nx1, 2 into x1ଟା କେତେ? 1, ତାହେଲେ 2 କେ କେତେ ହେଲା? 2, ବିଭକ୍ତକ ଏମ୍ ପ୍ଲସ୍ ଏନ୍ ଅର୍ଥାତ୍ 1 ଯୁକ୍ତ 2। ସେମିତି my2, 1 into y2ଟା କେତେ? 2, 1 ଇଣ୍ଟୁ 2 କେତେ ହେଲା? 2 ଯୁକ୍ତ ny1, ତାହେଲେ 2 ଇଣ୍ଟୁ 5 କେତେ ହେଲା ନା 10 ବିଭକ୍ତକ 1 ଯୁକ୍ତ 2 ସମାନ 9 ବିଭକ୍ତକ 3 ଗୋଟେ ହେଲା, 12 ବିଭକ୍ତକ 3 ଗୋଟେ ହେଲା। 3ଟାକୁ 9ରେ ଏଇଠି କଲେ କେତେ ହେଲା? 3, 3 ଚଉଠି କେତେ ହେଲା? 12। ତାହେଲେ କେତେ ଆସିଲା ସ୍ଥାନାଙ୍କଟା? 3 4। 24 ନମ୍ବର, ଏର ସ୍ଥାନାଙ୍କ 3 5 ଓ ବିର ସ୍ଥାନାଙ୍କ -1 7 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କଟା କେତେ? ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ x1 plus x2 by 2, ତାହେଲେ 3 ଯୁକ୍ତ ମାଇନସ୍ 1 କେତେ ହେଇଗଲା ନା 2 ବାଇ 2। y1 plus y2, ତାହେଲେ 5 ଯୁକ୍ତ 7 କେତେ ହେଲା ନା 12, 12 ବିଭକ୍ତକୁ 2, 2 ବାଇ 2ଟା ଏଠି କେତେ ହେଲା ନା 1, 2ଟାକୁ ଏଠି 12ରେ କଲେ କେତେ ହେଲା? 6। ତାହେଲେ ଏଠି କେତେ ଆସିଲା? 1 ଆଉ 6। 25 ନମ୍ବର, 0 2 2 0 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2ରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇଟା ତୁମର ହେଲା x1 y1 x2 y2 m n। ଏଗୁଡ଼ିକ ସବୁ ତୁମର ସ୍ଥାନାଙ୍କ ଜ୍ୟାମିତି MCQରେ ସବୁ କରାଯାଇଛି, ସେ ଭିଡ଼ିଓ ଦେଖିଲେ ବି ତୁମେ ସବୁ ପାଇପାରିବ। ତାହେଲେ ସୂତ୍ରଟା ତୁମର ହେଲା mx2 plus mx2 plus nx1 by m plus n, my2 plus ny1 by m plus n is equal to mx2। ତାହେଲେ 1 ଇଣ୍ଟୁ x2ଟା କେତେ ହେଲା? 2, 1 ଇଣ୍ଟୁ 2 କେତେ ହେଲା? 2 ପ୍ଲସ୍ nx1, nଟା କେତେ ହେଲା? 2 ଇଣ୍ଟୁ x1ଟା କେତେ ହେଲା? 0, ତାହେଲେ 2 0 କେତେ ହେଲା? 0 by m plus n, m plus n ମାନେ 1 ଯୁକ୍ତ 2 କେତେ ହେଇଗଲା? 3। My2, mଟା କେତେ ହେଲା? 1 ଇଣ୍ଟୁ y2ଟା କେତେ ହେଲା? 0, 1 ଇଣ୍ଟୁ 0 କେତେ ହେଲା? 0। ତାପରେ ହେଲା ny1, 2 ଇଣ୍ଟୁ y1ଟା କେତେ ହେଲା? 2, 2 ଦୁଣେ କେତେ ହେଇଗଲା? 4 ବାଇ ଏମ୍ ପ୍ଲସ୍ ଏନ୍ଟା କେତେ? 3। ତାହେଲେ କେତେ ପାଇଲେ? 2 ବାଇ 3, 4 ବାଇ 3। ନମ୍ବର, ତ୍ରିଭୁଜ ଏବିସିରେ ବିସି ଉପରେ ପି ଏକ ବିନ୍ଦୁ, ବିସି ଉପରେ ଗୋଟେ ବିନ୍ଦୁ ଦେଲା ଆମକୁ କିଏ ନା ପି। AB ଓ ଏସିର ମଧ୍ୟବିନ୍ଦୁ ଦେଲା କ୍ୟୁ ଓ ଆର୍। AB ଆଉ ଏସିର ମଧ୍ୟବିନ୍ଦୁ ଦେଲା ଆମକୁ କ'ଣ ନା କ୍ୟୁ ଓ ଆର୍। AP ଓ କ୍ୟୁ ଆର୍ ଛେଦବିନ୍ଦୁ ଦେଲା କିଏ ନା ଏସ୍। SP ଦେଲା ଆମକୁ ଏଠି କେତେ ନା 4.3 ହେଲେ ଏ ଏସ୍ଟା କେତେ ହେବ? ଏ ଏସ୍ଟା ବି ତୁମର ସେଇ 4.3 ହେବ। କାହିଁକି ଦେଖ, ବର୍ତ୍ତମାନ ତ୍ରିଭୁଜ ଏବିସିରେ ଏବିର ମଧ୍ୟବିନ୍ଦୁ କିଏ ହେଲା? କ୍ୟୁ। ଏବଂ ଏସିର ମଧ୍ୟବିନ୍ଦୁ କିଏ ହେଲା? ଆର୍। ତେଣୁ ଆମେ କହିପାରିବା କ୍ୟୁ ଆର୍ ସମାନ୍ତର କିଏ ହେଇଯିବ? ବିସି। ତାହେଲେ ଆମେ କହିପାରିବା ବର୍ତ୍ତମାନ କ୍ୟୁ ଏସ୍ ସମାନ୍ତର କିଏ ହେଇଯିବ? BP। ତାହେଲେ କ୍ୟୁ ଏସ୍ ସମାନ୍ତର ହେଲା କିଏ? BP। ଏବଂ ଛେଦ ଗୁଡ଼ା ତୁମର କିଏ ହେଲା ନା ଏ ବି ଆଉ ଏ ପି। ତାହେଲେ ଆମେ ଏଠି ବର୍ତ୍ତମାନ କହିପାରିବା AQ by QB is equal to AS by SP। ତାହେଲେ ଏ କ୍ୟୁଟା ତ କ୍ୟୁ ବି ସାଙ୍ଗରେ ସମାନ, କାହିଁକିନା ଏ ବିର ମଧ୍ୟବିନ୍ଦୁ କ୍ୟୁ ଦେଇଛି। ତେଣୁ ଏଇଟା କଟିଗଲେ କେତେ ହେଲା? ୱାନ୍। ବଜ୍ରଗୁଣନ କଲେ ଆମେ ତାହେଲେ ଏଠି କ'ଣ ପାଇବା ନା SP is equal to AS। ତାହେଲେ ଏସ୍ ପିଟା ଏ ଏସ୍ ସାଙ୍ଗରେ କ'ଣ ହେଲା? ସମାନ ହେଲା। ତେଣୁ ଏସ୍ ପିର ଦୈର୍ଘ୍ୟଟା ଯାହା, ଏ ଏସ୍ର ଦୈର୍ଘ୍ୟଟା ସେୟା। 27 ନମ୍ବର, ଦତ୍ତ ଚିତ୍ରରେ ଏ ଇ ଡି କୋଣ ସର୍ବସମ ହେଲା କିଏ ନା ଏ ବି ସି କୋଣ। ଏଇଟା ବି, ଏ ବି ସି କୋଣ। ଏ ଇ ଦେଲା ଆମକୁ କେତେ? 2। ଇ ସି ଦେଲା କେତେ? 1। ତାହେଲେ ପୁରା ଏସିଟା ତାହେଲେ କେତେ ହେଲା ନା 3। ଏ ଡିଟା କେତେ ଦେଲା ଆମକୁ? 2। ତାହେଲେ ଏ ବିଟା ସେ ଆମକୁ କେତେ ମାଗିଲା? ଦେଖ, ଏଇଠି ଏ ଡି ଇ ତ୍ରିଭୁଜର ଏ ଇ ଡି କୋଣ ସାଙ୍ଗରେ ଏ ବି ସିର ହେଲା ଏ ବି ସି କୋଣଟା ସମାନ ଏବଂ ଉଭୟଙ୍କର ଏ କୋଣଟା କ'ଣ ହେଲା ନା ସାଧାରଣ। ତାହେଲେ ବର୍ତ୍ତମାନ ଚିତ୍ରଟା ଏଇଭଳିଆ କର, ଦୁଇଟାକୁ ଅଲଗା ଅଲଗା ତ୍ରିଭୁଜ କରିଦିଅ। ଦେଖ, ୟାର ଏ କୋଣକୁ ୟାର ମଧ୍ୟ ଏ କୋଣଟା ସାଧାରଣ। ୟାର ବି କୋଣ ସାଙ୍ଗରେ ତାର କିଏ ନା ଇ କୋଣଟା ସମାନ ଥିଲା। ୟାର ଏଇଟା ହେଲା ସି, ୟାର ଏଇଟା କ'ଣ ହେଲା ନା ଡି। ତାହେଲେ ଏ ବି ସି ସାଙ୍ଗରେ ଏ ଇ ଡିଟା କ'ଣ ହେଲା ନା ସଦୃଶ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ଏ ବିଟା ମୁଁ କେତେ ମାଗିଛି, ଏସିଟା ଏଠି କେତେ ଆମେ ପାଇଛେ? 3। ଏ ଇଟା କେତେ ଦେଇଛି? 2। ଏ ଡିଟା କେତେ ଦେଇଛି? 2। ତାହେଲେ ଏଠି ଅନୁପାତଟା କ'ଣ ଆସିବ ନା AB by AE is equal to AC by AD। ତାହେଲେ ଏ ବି ବାଇ ଏ ଇଟା କେତେ ହେଲା? 2 is equal to ଏସିଟା କେତେ ହେଲା? 3 ବାଇ ଏ ଡି, ଏଡିଟା କେତେ? 2। ତାହେଲେ ବର୍ତ୍ତମାନ AB is equal to 2 କି 2 ଏଠି କଟିଗଲା, ଏବିଟା ତାହେଲେ କେତେ ହେଲା ନା 3। 28 ନମ୍ବର, ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ D E F, AB is equal to 6 centimetre, DE is equal to 7 centimetre, BC plus EF is equal to କେତେ ଦେଲା ନା 19.5 ସେଣ୍ଟିମିଟର ହେଲେ ବିସିଟା କେତେ? ଦେଖ, ଏଠି ତାହେଲେ ଅନୁପାତଟା କ'ଣ ଆସିବ ନା ୟାର ଆସିଲା ଏ ବି, ୟାର ସେମିତି କିଏ ଆସିବ ନା ଡି ଇ। ତାହେଲେ AB by DE is equal to ୟାର କିଏ ବର୍ତ୍ତମାନ ଆସିବ? ବି ସି। ୟାର କିଏ ଆସିବ? EF is equal to BC by EF। ଆଉ ଗୋଟେ ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ ବର୍ତ୍ତମାନ ଏଇଟା କ'ଣ ହେଇଯିବ ନା DE by AB is equal to EF by BC। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଏକ ଯୋଗ କରିଦେବା। ତାହେଲେ DE by AB plus 1 is equal to EF by BC plus 1। ତାହେଲେ ଏଇଟା କ'ଣ ହେଇଯିବ ନା ଏ ବି ତ ଏଠି ଲସାଗୁ ଆସିଗଲା। ତାହେଲେ ଏଇଟା କ'ଣ ହେବ ନା DE plus AB is equal to ଏଇଟା ସେମିତି ହେଇଯିବ EF plus BC by BC। ତାହେଲେ ଡିଇଟା କେତେ ଦେଲା? 7 ଯୁକ୍ତ ଏ ବିଟା କେତେ ହେଲା? 6 by 6 is equal to EF plus ବିସିଟା କେତେ ଦେଇଛି ନା 19.5 ବାଇ ବି ସି। ତାହେଲେ 13 by 6 is equal to 19.5 by BC। ଏଟାକୁ ଏଠି କାଟିଲେ କେତେ ହେଲା ନା 13 କେ 13, 13 ପଞ୍ଚା 65, 1.5। ତାପରେ ସିକ୍ସଟା ଯିବ 1.5ରେ ଗୁଣିଯିବ। ତାହେଲେ BC is equal to 1500 କେତେ ହେଲା ନା 90, ତାହେଲେ 9 ସେଣ୍ଟିମିଟର। 29 ନମ୍ବର, ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ। ଏ ବି ଅନୁପାତ ଏସି କେତେ ଦେଲା? 3:2। ତାହେଲେ ଏ ବି ଅନୁପାତ ଏସି ଦେଲା କେତେ? 3:2। ବିସିଟା ଏଠି ଆମକୁ କେତେ ଦେଉଛି ନା 8। ତାହେଲେ ଏ ବିଟା ଯଦି ତୁମର 3 ହେଇଗଲା, ତାହେଲେ ବିଡ଼ିଟା ତାହେଲେ କେତେ ଏଠି ହେବ ନା 3x। ଏସିଟା ଯଦି 2 ହେଲା, ତାହେଲେ ସିଡ଼ିଟା ତାହେଲେ କେତେ ହେବ ନା 2x। ତାହେଲେ ବି ଡି ପ୍ଲସ୍ ସିଡ଼ିଟା କିଏ ନା ବି ସି। ତାହେଲେ 3x plus 2x is equal to ବିସିଟା କେତେ ଦେଲା ନା 8। 5x is equal to କେତେ ହେଲା ନା 8। ଏକ୍ସ is equal to 8 ବିଭକ୍ତକ 5। ସେ ଆମକୁ କ'ଣ ମାଗିଲା ନା ସି ଡି। ସିଡ଼ିଟା କେତେ? 2x। ତାହେଲେ 2x is equal to 8 ବିଭକ୍ତକ 5 ଗୁଣନ କେତେ ହେଲା? 2 is equal to 16 by 5। ତାହେଲେ ଏଇଟା କେତେ ହେବ ନା 5 ତିରି 15, 10, 5 ଦୁଣେ 10, 3.2 ସେଣ୍ଟିମିଟର।
30 ନମ୍ବର, ଏଠି ଦେଲା PQ ଲମ୍ବ QN, RS ଲମ୍ବ ଦେଲା ପୁଣି QN, MN ଲମ୍ବ ପୁଣି ଦେଲା କିଏ ନା QN। ଏସବୁଗୁଡ଼ା ଲମ୍ବ। ତାହେଲେ ଏଗୁଡ଼ା ସବୁ କ'ଣ ନା ସମାନ୍ତର। PQଟା ଦେଲା ଆମକୁ କେତେ? 6। MNଟା ଦେଲା କେତେ? 3। ତାହେଲେ ଆମକୁ ମାଗିଲା RSଟା କେତେ? ଫର୍ମୁଲାଟା ମନେ ରଖ, 1 by RS is equal to 1 by PQ plus 1 by MN। ତାହେଲେ 1 by RS is equal to 1 by 6 plus 1 by 3। ଲସାଗୁରେ କେତେ ଆସିଲା? 6, 1 ଯୁକ୍ତ ଏଇଟା କେତେ ହେଇଯିବ? 2, ସମାନ 3 ବାଇ 6। ତାହେଲେ ଏଇଟା କେତେ ହେଲା ନା 1 ବାଇ 2। ତାହେଲେ 1 by RS is equal କେତେ ହେଲା ନା 1 ବାଇ 2। ତାହେଲେ RS is equal କେତେ ହେବ ନା 2 ସେଣ୍ଟିମିଟର। 31 ନମ୍ବର, ଦତ୍ତ ଚିତ୍ରରେ ଦେଲା AB ଲମ୍ବ ଦେଲା BC, BC ଲମ୍ବ ଦେଲା ପୁଣି CD, AC ଲମ୍ବ ପୁଣି ଦେଲା କ'ଣ BD। ତାହେଲେ ଏଇଟା ପରସ୍ପରକୁ ଏଠି ସମକୋଣରେ ଛେଦ କରୁଛନ୍ତି। OC ଦେଲା କେତେ ଆମକୁ ଏଠି? 6। ODଟା ଦେଲା କେତେ ଏଠି? 4। ହେଲେ ସେ ମାଗିଲା କ'ଣ ନା BCଟା ସେ କେତେ ଏଠି ମାଗିଲା। ଏଠି ଲକ୍ଷ୍ୟ କର, BCD ସମକୋଣୀ ତ୍ରିଭୁଜରେ C କୋଣଟା ସମକୋଣ ଏବଂ CO ଲମ୍ବ BD ପ୍ରତି, COଟା ବର୍ତ୍ତମାନ BD ପ୍ରତି ଲମ୍ବ। ଆମକୁ ମାଗିଛି କ'ଣ ନା BC। ତାହେଲେ ଆମେ କହିପାରିବା ଯେ BC square is equal to BO into କିଏ ହେବ ନା BD। ତାହେଲେ ଆମେ ଆଗେ କ'ଣ ବାହାର କରିବା ନା BOଟା ଆଗେ ବାହାର କରିବା। ଦେଖ, ଏଠି ସୂତ୍ରଟା ଗୋଟେ ପକାଇବା। ଏ ଯେଉଁ COଟା ଯେଉଁ ଲମ୍ବ ଅଛି, CO square is equal to BO into କିଏ ନା DO। ତାହେଲେ BO is equal to CO square by DO ସମାନ COର ସ୍କୋୟାର। ତାହେଲେ 6 ଇଣ୍ଟୁ 6 ବାଇ DOଟା କେତେ ହେଲା ନା 4। 2 ଦୁଣେ 4, 2 3 6, ଇଏ ପୁଣି ହେଲା 2 3 6, ସମାନ କେତେ ହେଲା ନା 3 3 9। ତାହେଲେ BOଟା ତାହେଲେ କେତେ ଆମେ ପାଇଲେ ନା 9 ପାଇଲେ। ତାହେଲେ ପୁରା BDଟା କେତେ ହେବ ନା 9 4 କେତେ ହେଲା ନା 13। ତାହେଲେ BC square is equal to BO into କ'ଣ ହେଲା? BD। ତାହେଲେ BC is equal to BO into BDର root over. BOଟା କେତେ ହେଲା ନା 9 ଇଣ୍ଟୁ BDଟା କେତେ ହେଲା? 13 ର ବର୍ଗମୂଳ। ତାହେଲେ 9ର ବର୍ଗମୂଳଟା କେତେ? 3। ଆଉ 13 ତ ହେଇପାରିବନି, ସେ ତ ରୁଟ୍ 13 ହେଇକି ରହିଲା। କେତେ ହେବ ତାହେଲେ ନା 3 ରୁଟ୍ 13। 32 ନମ୍ବର, ଗୋଟିଏ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ଏଠି ବୃତ୍ତର ଜ୍ୟାଟା ଧର ଆମେ ଧରିନେଲେ AB, ଯାହାର ଦୈର୍ଘ୍ୟଟା ହେଲା 16 ସେଣ୍ଟିମିଟର, ବ୍ୟାସାର୍ଦ୍ଧ OP ଦ୍ୱାରା ଡିରେ ସମଦ୍ୱିଖଣ୍ଡିତ ହୁଏ। ତାହେଲେ ଏଠି OP ଦ୍ୱାରା ଏଠି ଡି ବିନ୍ଦୁରେ ସେ କ'ଣ ହେଉଛି ନା ସମଦ୍ୱିଖଣ୍ଡ ହେଉଛି। ତାହେଲେ 16 ଦେଇଛି ମାନେ ଏଇଟା କେତେ ହେଇଯିବ? 8 8 ହେଇଯିବ। ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ? 10 ସେଣ୍ଟିମିଟର। ତାହେଲେ ଏଠି OPଟା ବି 10 ସେଣ୍ଟିମିଟର ବା ଆମେ ଏଠି OAଟାକୁ ମଧ୍ୟ 10 ସେଣ୍ଟିମିଟର ନେଇପାରିବା। ତାହେଲେ ସେ DPଟା କେତେ ମାଗିଛି? ଏଇଟା ଏଠି ଲମ୍ବ ହେଇଯିବ। ତାହେଲେ ଆଗେ ଏଠି ODଟା ବାହାର କର। OD is equal to OA ର ସ୍କୋୟାର ମାଇନସ୍ AD ର ସ୍କୋୟାର ରୁଟ୍ ଓଭର। OA ର ସ୍କୋୟାର ମାନେ 10 ବର୍ଗଟା କେତେ ହେଲା? 100, ବିୟୋଗ ADଟା କେତେ ହେଲା? 8, 8ର ବର୍ଗଟା କେତେ ହେଲା? 64 ର ବର୍ଗମୂଳ ସମାନ 36ର ବର୍ଗମୂଳ is equal to କେତେ ହେଲା? 6। ତାହେଲେ ODଟା ଆମେ କେତେ ପାଇଲେ? 6। OPର ଦୈର୍ଘ୍ୟଟା କେତେ ନା ବ୍ୟାସାର୍ଦ୍ଧ ସାଙ୍ଗେ ସମାନ ସେଇଟା। ତାହେଲେ OPଟା କେତେ ହେଲା ନା 10। ତାହେଲେ DP is equal to କେତେ ହେବ ନା DP is equal to OP minus OD। ତାହେଲେ 10 ମାଇନସ୍ 6 is equal to କେତେ ହେଲା ନା 4 ସେଣ୍ଟିମିଟର। 33 ନମ୍ବର, X centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତାଟା କେତେ? ତାହେଲେ କହିଲା ଏକ୍ସ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜଟା ଅନ୍ତର୍ଲିଖିତ ହେଇଛି। ଏହାର ଉଚ୍ଚତାଟାକୁ ଆଗେ ଟାଣ, ନାଁ ଦେଇଦେବା ଏ ବି ସି, ଏଟା ହେଲା ଡି, କେନ୍ଦ୍ରଟାକୁ ଆମେ ଏଠି ଓ ନେଇଯିବା। ଏଠି ବ୍ୟାସାର୍ଦ୍ଧ ଏଠି ଦେଲା କେତେ? ଓ ଏଇଟା ଏଠି ଆମକୁ ଦେଲା କେତେ ନା ଏକ୍ସ। ଆମେ ଜାଣିଛେ ଯେ ଏ ଓଟା ହେଲା 2 ଭାଗ, ଓଡିଟା କେତେ? ଭାଗେ। ତାହେଲେ ଏ ଓଟା ଯଦି ଏକ୍ସ ହେଉଛି, 2 ଭାଗଟା ଯଦି ଏକ୍ସ ହେଉଛି, ତାହେଲେ ଓଡିଟା ତାହେଲେ କେତେ ହେଇଯିବ? ତା ଅଧା ହେବ, ଏକ୍ସ ବାଇ 2। ତାହେଲେ ଉଚ୍ଚତା AD is equal to AO plus OD, ତାହେଲେ X plus X by 2। 2 ଆସିଲା ଲସାଗୁ, 2 X plus X is equal to 3 X by 2। 34 number, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ।
ABCDଟା ତୁମର ଏଠି ବୃତ୍ତାନ୍ତରିତ ଚତୁର୍ଭୁଜ ହେଲା। BCD ଚାପର ଅନ୍ତର୍ଲିଖିତ କୋଣର ପରିମାଣ ହେଲା 124 ଡିଗ୍ରୀ। ତାହେଲେ BCD ଚାପର ଅନ୍ତର୍ଲିଖିତ କୋଣଟା ଏଠି କିଏ? ଏଇ କୋଣଟା, BCD କୋଣଟା। ଏଇଟା ତୁମକୁ ଦେଲା ଏଠି କେତେ ନା 124 ଡିଗ୍ରୀ। ତାହେଲେ ଏମ୍ଟା BAD ଚାପର ଉପରିସ୍ଥ ଏକ ବିନ୍ଦୁ ହେଲେ, ଏମ୍ ବିନ୍ଦୁ ଗୋଟେ BAD ଚାପର, BAD ଚାପର ଗୋଟେ ବିନ୍ଦୁ ଆମେ କାହାକୁ ନେବା ଏଠି ନା ଏମ୍କୁ ନେବା। ହେଲେ BMD କୋଣର ପରିମାଣଟା କେତେ? ଦେଖ, ଏଠି BMD କୋଣର ପରିମାଣଟା ଯାହା ହେବ, BAD କୋଣର ପରିମାଣଟା ମଧ୍ୟ ସେୟା ହେବ। ଯେହେତୁ ABCD ଏକ ଏଠି ବୃତ୍ତାନ୍ତରିତ ଚତୁର୍ଭୁଜ, ଆମେ ଜାଣିଛେ ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ା ମିଶିକି କେତେ ନା 180 ଡିଗ୍ରୀ, ଦୁଇଟା ପରସ୍ପର ବିପରୀତ କୋଣ ଗୁଡ଼ା। ତାହେଲେ ବର୍ତ୍ତମାନ BAD କୋଣଟା ବାହାର କରିଦେଲେ ଯାହା ହେବ, BMD କୋଣଟା ସେୟା ହେବ। ତାହେଲେ BAD କୋଣ is equal to 180 minus କେତେ ନା 124 is equal to କେତେ ହେବ ନା 56 ଡିଗ୍ରୀ। ତାହେଲେ BMD କୋଣର ପରିମାଣଟା ମଧ୍ୟ କେତେ ହେବ? 56 ଡିଗ୍ରୀ। 35 ନମ୍ବର, ଏକ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ କେତେ ହେଲା ନା 140 ଡିଗ୍ରୀ। ଚାପର ଡିଗ୍ରୀ ପରିମାପଟା 140 ଡିଗ୍ରୀ ମାନେ କେନ୍ଦ୍ରସ୍ଥ କୋଣଟା ଏଠି କେତେ ଡିଗ୍ରୀ ହେଲା ନା 140 ଡିଗ୍ରୀ। ଉକ୍ତ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣଟା କେତେ? ତାହେଲେ ଏହାର ବିପରୀତ କୋଣଟା କେତେ ହେବ ନା 140ର ଅଧା କେତେ ହେଇଯିବ? 140ର ଅଧା 70 ଡିଗ୍ରୀ। 36 ନମ୍ବର, ଏକ ବର୍ଗଚିତ୍ରର ପ୍ରତ୍ୟେକ ବାହୁ, ବର୍ଗଚିତ୍ର ବାହୁ କେତେଟା ନା ଚାରିଟା। ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ ନା 360 ବାଇ ଏନ୍, 360 ବାଇ 4 is equal କେତେ ହେଲା? 90 ଡିଗ୍ରୀ। 37 ନମ୍ବର, ଏକ ବୃତ୍ତରେ ଦୁଇଟି ସମାନ୍ତର ସ୍ପର୍ଶକର ମଧ୍ୟବର୍ତ୍ତୀ ଦୂରତାଟା କେତେ ହେଲା ନା 12 ସେଣ୍ଟିମିଟର। ବୃତ୍ତର ଦୁଇଟା ସମାନ୍ତର ସ୍ପର୍ଶକର ମଧ୍ୟବର୍ତ୍ତୀ ଦୂରତାଟା 12 ସେଣ୍ଟିମିଟର ମାନେ ଏଇଟା ତୁମର ବ୍ୟାସଟା କେତେ ଦେଲା ତୁମକୁ ନା 12 ସେଣ୍ଟିମିଟର। ହେଲେ ସେ ବ୍ୟାସାର୍ଦ୍ଧ ମାଗିଲା, ତାହେଲେ ବ୍ୟାସାର୍ଦ୍ଧ କ'ଣ ହେବ ନା 12 ବାଇ 2 ସମାନ କେତେ ହେବ ନା 6 ସେଣ୍ଟିମିଟର। 38 ନମ୍ବର, ପରସ୍ପର ଛେଦି ଦୁଇଟି ବୃତ୍ତରେ ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପରସ୍ପର ଛେଦି ଦୁଇଟି ବୃତ୍ତରେ, ପରସ୍ପର ଛେଦି କହିଛି ମାନେ ସେ ଆମକୁ କହିନାହିଁ ଯେ ଦୁଇଟା ବିନ୍ଦୁ ଛେଦ କରିବେ କି ଗୋଟେ ବିନ୍ଦୁ ଛେଦ କରିବେ। ତେଣୁ ସର୍ବାଧିକ କହିଛି ମାନେ ତୁମେ ଏଠି ଗୋଟିଏ ବିନ୍ଦୁରେ ନେବ। ତାହେଲେ ଏଠି ସର୍ବାଧିକ ସ୍ପର୍ଶକ ସଂଖ୍ୟା ତାହେଲେ ଏଠି କେତେଟା ହେଲା? ତିନିଟା। 39 ନମ୍ବର, ଦିଆଯାଇଥିବା ଏକ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ କେଉଁ ଅଙ୍କନ ଆମେ କରିବା? ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ କହିଲେ ତାର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଗୁଡ଼ା ଯେଉଁଠି ଯାଇକି ଛେଦ କରିବେ ସେଇଟା ତୁମର କ'ଣ ହେଇଯିବ ନା ପରିବୃତ୍ତର କେନ୍ଦ୍ର ସେଇଟା ତୁମର ହେଇଯିବ। ହେଲା, ତାହେଲେ ଦୁଇଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ। 40 ନମ୍ବର, ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲେ ଏହାର ଅନ୍ତଃବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ହେବ? ତାହେଲେ ଏଇଟା ତାର ବର୍ତ୍ତମାନ କେନ୍ଦ୍ର ହେଇଯାଉ। ଏଇଟା ତାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଏଠି ଆମକୁ ଦେଲା କେତେ ନା 12 ସେଣ୍ଟିମିଟର। ଏଇଟା ତ ତୁମର ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ତାହେଲେ ତା ଉଚ୍ଚତା ତାହେଲେ ଏଠି ଆମକୁ କେତେ ଦେଇଦେଲା ନା 12 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଦେଲା ଆମକୁ କେତେ ନା 12 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ସମବାହୁ ତ୍ରିଭୁଜର ବାହୁଟା ତାହେଲେ କେତେ ହେବ? ସମବାହୁ ତ୍ରିଭୁଜର ବାହୁ is equal to 2 by root 3 into ଉଚ୍ଚତା, 2 ବାଇ ରୁଟ୍ 3 ଇଣ୍ଟୁ 12। ରୁଟ୍ ଥ୍ରୀଟାକୁ 12ରେ ଏଠି କାଟିଲେ କେତେ ହେବ ନା 4 ରୁଟ୍ 3। ସମାନ ଏଇଟା କେତେ ହେଲା? 2 ଇଣ୍ଟୁ 4 ରୁଟ୍ 3ଟା କେତେ ହେବ ନା 8 ରୁଟ୍ 3। ତାହେଲେ ବାହୁର ଦୈର୍ଘ୍ୟ ତାହେଲେ ତାର କେତେ ହେବ ନା 8 ରୁଟ୍ 3 ସେଣ୍ଟିମିଟର। 41 ନମ୍ବର, ଏକ ସମବାହୁ ତ୍ରିଭୁଜର ପରିବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ଗୋଟେ ସମବାହୁ ତ୍ରିଭୁଜର ପରିବ୍ୟାସାର୍ଦ୍ଧ ଦେଲା ଆମକୁ ଏଠି କେତେ ନା 14 ସେଣ୍ଟିମିଟର। ହେଲେ ଏହାର ଅନ୍ତଃବ୍ୟାସାର୍ଦ୍ଧଟା କେତେ ହେବ? ପୁଣି ସେ କହିଲା ଏଠି ଅନ୍ତଃବ୍ୟାସାର୍ଦ୍ଧଟା କେତେ ହେବ। ତାହେଲେ ଏଇଟା ଯଦି ଏ ହେଲା, ଏଇଟା ଯଦି ଆମେ ଡି ନେଇଗଲେ, ଏଇଟା କେନ୍ଦ୍ର ଯଦି ଓ ହେଇଗଲା, ବର୍ତ୍ତମାନ ଏ ଓଟା ତୁମର ହେଉଛି କ'ଣ ନା ପରିବୃତ୍ତର ବ୍ୟାସାର୍ଦ୍ଧ, ଓ ଡିଟା ତୁମର କ'ଣ ହେଲା ନା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ପୁଣି ଆମେ ଜାଣିଛେ ଏ ଓ ଅନୁପାତ O D is equal to 2:1। ତାହେଲେ ଏ ଓଟା ଦୁଇ ଭାଗ ହେଲେ ଓ ଡିଟା ହେଉଛି କ'ଣ ନା ଭାଗେ। ତାହେଲେ ଦୁଇ ଭାଗଟା ତାହେଲେ ଏଠି ଆମକୁ କେତେ ଦେଲା ନା 14 ସେଣ୍ଟିମିଟର। ତାହେଲେ ଏକ ଭାଗକୁ ତାହେଲେ କେତେ ହେବ ନା 14 ବାଇ 2 ସମାନ ଏଇଟା କେତେ ହେବ ନା 7 ସେଣ୍ଟିମିଟର। ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧ ତାହେଲେ କେତେ ହେବ? 7 ସେଣ୍ଟିମିଟର। 42, ଦୁଇଟି ବୃତ୍ତର କ୍ଷେତ୍ରଫଳର ସମଷ୍ଟି ହେଲା କେତେ? 61 ପାଇ ବର୍ଗ ସେଣ୍ଟିମିଟର ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ବର୍ଗର ସମଷ୍ଟି କେତେ? ତାହେଲେ ଦୁଇଟି ବୃତ୍ତ ମାନେ ଗୋଟେ ବଡ଼ ଆର୍ ଧରିବା ବ୍ୟାସାର୍ଦ୍ଧକୁ, ଆଉ ଗୋଟେ ସାନ ଆର୍ ଧରିବା। ତାହେଲେ ପାଏ ବଡ଼ ଆର୍ ସ୍କୋୟାର ପ୍ଲସ୍ ପାଏ ସାନ ଆର୍ ସ୍କୋୟାର ଇଜୁଆଲ୍ ଏଠି କେତେ ଦେଲା ଆମକୁ ନା 61 ପାଏ। କମନ୍ କିଏ ଆସିଲା ନା ପାଏ।
ରହିଲା କିଏ? ବଡ଼ ଆର୍ ସ୍କୋୟାର ପ୍ଲସ୍ ସାନ r square is equal to କେତେ ହେଲା ନା 61 ପାଇ। ପାଇ ପାଇ କଟିଗଲା। ସେ କହିଛି ବ୍ୟାସାର୍ଦ୍ଧର ବର୍ଗର ସମଷ୍ଟି। ତାହେଲେ r square plus r square is equal, ତାହେଲେ ଆମେ କେତେ ପାଇଲେ? 61। 43 ନମ୍ବର, ଏକ ସରଳ ପଞ୍ଚଭୁଜାକାର ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 400 ବର୍ଗ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ରଟା କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଗୁଣନ ଉଚ୍ଚତା is equal to କେତେ ଦେଲା ଆମକୁ ନା 400। ପୁଣି ଉଚ୍ଚତାଟା ଆମକୁ ଏଠି କେତେ ଦେଇଛି ନା 10 ମିଟର ଦେଇଛି। ତାହେଲେ ଏଠି ଉଚ୍ଚତା ତାହେଲେ ଏଠି କେତେ ପକାଇଦେବା ନା 10। ତାହେଲେ ଆଧାର ପରିସୀମା ଇଣ୍ଟୁ 10 is equal to କେତେ ହେଲା ନା 400। ତାହେଲେ ଆଧାର ପରିସୀମା is equal to 400 ବିଭକ୍ତ କେତେ ହେଲା 10 is equal to କେତେ ହେଲା ନା 40। ତାହେଲେ ପରିସୀମା ବର୍ତ୍ତମାନ ଆମେ କେତେ ପାଇଗଲେ? 40। ଆଧାରଟା କ'ଣ ନା ପଞ୍ଚଭୁଜାକାର, ସରଳ ପଞ୍ଚଭୁଜାକାର ପ୍ରିଜିମ୍। ତାହେଲେ ତାର ବାହୁ କେତେଟା ନା 5ଟା। ତାହେଲେ 5 ଗୁଣନ ବାହୁ is equal to ତାହେଲେ କେତେ ହେଲା ନା 40 ମିଟର। କାହିଁକିନା ପରିସୀମା ଆମେ ପାଇଲେ 40 ମିଟର। ତାହେଲେ ବାହୁ is equal to 40 ବିଭକ୍ତ 5 କେତେ ହେଇଯିବ ନା 8 ମିଟର। 44, ଏକ କୋଣର ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତାର ସମଷ୍ଟି ହେଲା 23 ସେଣ୍ଟିମିଟର। କୋଣର ବ୍ୟାସାର୍ଦ୍ଧ ଆର୍, ବକ୍ର ଉଚ୍ଚତାର କେତେ ହେଲା ନା ଏଲ୍। ତାହେଲେ L plus R is equal to କେତେ ହେଲା ନା 23 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଲା କେତେ ନା 184 ପାଏ। ତାହେଲେ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା ହେଲା pi r L plus pi r square is equal to pi r ଯଦି କମନ୍ ପଳେଇ ଆସିଲା, ରହିଲା କିଏ ନା L plus R is equal to କେତେ ଦେଲା ନା 184 ପାଇ। ପାଇ ପାଇ କଟିଗଲା। ତାହେଲେ r into L plus R is equal to କେତେ ହେଲା ନା 184। ତାହେଲେ ଆମକୁ ଏଲ୍ ପ୍ଲସ୍ ଆର୍ଟା ଏଠି କେତେ ଦେଇଛି ନା 23। ତାହେଲେ ଆର୍ ଇଣ୍ଟୁ 23 is equal to 184। ତାହେଲେ r is equal to 184 by କେତେ ହେଲା ନା 23। 23ଟାକୁ ଏଠି କାଟିଲେ କେତେ ହେବ? 8 ଦିଆ ପକାଇବା, 8 3 24, 4 2, 8 2 16, 2 18। ତାହେଲେ ଆର୍ is କେତେ ହେଲା? 8। ମାଗିଛି କ'ଣ ନା ବ୍ୟାସ କେତେ? ବ୍ୟାସ is equal to 2 r। ତେଣୁ 2 ଗୁଣନ 8 ସମାନ କେତେ ହେବ ନା 2 ଅଷ୍ଟା 16 ସେଣ୍ଟିମିଟର। 45 ନମ୍ବର, ଏକ ସମଘନାକାର ପଦାର୍ଥର ପାର୍ଶ୍ୱକର୍ଣ୍ଣର ଦୈର୍ଘ୍ୟ ଦେଲା କେତେ ନା 5 √2 ସେଣ୍ଟିମିଟର। ପାର୍ଶ୍ୱକର୍ଣ୍ଣ ମାନେ ଏଇଟା ତୁମର ଏଇଠି ହେବ ପାର୍ଶ୍ୱକର୍ଣ୍ଣ। ମାନେ ପାର୍ଶ୍ୱକର୍ଣ୍ଣଟା କେମିତି ନେବା? ତାର ଗୋଟେ ପାର୍ଶ୍ୱଟା କ'ଣ ସମଘନର ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର କର୍ଣ୍ଣଟା ଆମକୁ ଏଠି କେତେ ଦେଲା ନା 5 √2 ମିଟର। ତାହେଲେ ବର୍ତ୍ତମାନ ଏ ବର୍ଗକ୍ଷେତ୍ରର କର୍ଣ୍ଣଟା ଯଦି 5 √2 ହେଲା, ତାହେଲେ ତା ବାହୁଟା କେତେ ହେବ ନା ବାହୁ ସମାନ କର୍ଣ୍ଣ ବାଇ √2। ତାହେଲେ 5 √2 by √2, √2 √2 କଟିଗଲା, ସମାନ କେତେ ହେଲା ନା 5 ମିଟର। ତାହେଲେ ବାହୁଟା କେତେ ପାଇଲେ ଆମେ? 5 ମିଟର ଆମେ ପାଇଗଲେ ବାହୁଟା। ତାହେଲେ ବାହୁଟା ଆମେ ପାଇଲେ ବର୍ତ୍ତମାନ କ'ଣ ମାନେ ବର୍ଗକ୍ଷେତ୍ର ବାହୁଟା କେତେ ଆମେ ପାଇଗଲେ ନା 5 ମିଟର। ସେ କିନ୍ତୁ ମାଗୁଛି କ'ଣ ନା ଘନ ପଦାର୍ଥର କର୍ଣ୍ଣ ଦୈର୍ଘ୍ୟଟା କେତେ। ତାହେଲେ ଏଇ ସମଘନର କର୍ଣ୍ଣଟାର ଦୈର୍ଘ୍ୟଟା କେତେ? ସମଘନର କର୍ଣ୍ଣ is equal to √3 into ବାହୁ। ତାହେଲେ ବାହୁଟା କେତେ ପାଇଲ? 5। ତାହେଲେ 5 ଇଣ୍ଟୁ √3 କେତେ ହେବ ନା 5 √3। 46 number, 3 sine 62 degree by cos 28 degree। ତାହେଲେ 3 ସାଇନ୍ 62ଟା ଭାଙ୍ଗ, ସାଇନ୍ 90 ମାଇନସ୍ କେତେ ହେଲା 28 by cos 28 is equal to 3 sine 90 minus ଥିଟାଟା କ'ଣ ହେବ ନା କସ୍ ଥିଟା। ତାହେଲେ 3 କସ୍ 28 ବାଇ କସ୍ 28, କସ୍ 28 କସ୍ 28 କଟିଗଲା, ରହିଲା ତାହେଲେ କେତେ ନା 3। 47 number, tan 5 degree into tan 15 degree into tan 45 degree into tan 75 degree into tan 85 degree। ଦେଖ, 5 ସାଙ୍ଗରେ ଏଠି 85ଟା ଅନୁପୂରକ କଟିଗଲା, 1 ଆସିଯିବ। 15ରେ ଆସିଲା କିଏ? 75, ଇଏ ବି କଟିଗଲା, କେତେ ହେଲା ନା 1। ଟେନ୍ 85 ଭ୍ୟାଲୁଟା କେତେ? 1। ତାହେଲେ ତା ଆନ୍ସର୍ଟା କେତେ ଆସିବ? 1। 48 number, sine A minus B plus sine A plus B ସମାନ କେତେ? ଏଟା ଫର୍ମୁଲାଟା 2 sine A into cos B। 49, sine 50 degree plus sine 40 degree by sine 85 ସମାନ କେତେ? ଦେଖ, ସାଇନ୍ 50ଟାକୁ ଲେଖିପାରିବା ଆମେ କ'ଣ ନା ସାଇନ୍ 45 ପ୍ଲସ୍ 5 ପ୍ଲସ୍ ସାଇନ୍ 40ଟାକୁ କ'ଣ ଲେଖି ହେବ ନା ସାଇନ୍ 45 ମାଇନସ୍ 5 ବାଇ ସାଇନ୍ 85। ଏଟାକୁ ଏ ଧରିବା, ଏଟାକୁ ବି ଧରି ନେବା। ତାହେଲେ ଫର୍ମୁଲା ତାହେଲେ ବର୍ତ୍ତମାନ କ'ଣ ଆସିଗଲା? Sine A plus B Plus sine A minus B। ତାହେଲେ ଫର୍ମୁଲା କ'ଣ ହେବ ନା, ତାହେଲେ ଫର୍ମୁଲା ବର୍ତ୍ତମାନ କ'ଣ ହେଲା ନା 2 sine A into cos B by କେତେ ଏଠି ରହିଲା ନା ସାଇନ୍ 85। ଦେନ୍ 2 ସାଇନ୍ ଏଟା କେତେ ନା 45 ଇଣ୍ଟୁ କସ୍ ବିଟା କେତେ ହେଲା ନା 5 ବାଇ ସାଇନ୍ 85। ସାଇନ୍ 85ଟା ଭାଙ୍ଗିଦିଅ ବର୍ତ୍ତମାନ, ସାଇନ୍ 90 ମାଇନସ୍ 5, 2 ଇଣ୍ଟୁ ସାଇନ୍ 45ଟା କେତେ ନା 1 by root 2 into cos 5 by sine 90 minus theta କ'ଣ ହେବ ନା cos theta, cos 5, cos 5, cos 5 କଟିଗଲା, ରୁଟ୍ ଟୁଟା ଟୁରେ କଟି କଲେ କେତେ ହେଲା ନା ରୁଟ୍ ଟୁ, ଇଜୁକୁଲୁ ରହିଲା କେତେ ଖାଲି ନା ରୁଟ୍ ଟୁ। ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିବାବେଳେ ଏକ ଗଛର ଛାଇର ଦୈର୍ଘ୍ୟ ଥିଲା 15 ମିଟର। ଏଠି ଏ ବି ହେଉଛି ଗୋଟେ ଗଛ ଯାହାର ଛାଇଟା ଏଠି କିଏ ହେଲା ନା BC, ଉନ୍ନତିଟା ଏଠି କେତେ ହେଲା ନା 60 ଡିଗ୍ରୀ। ତାହେଲେ ଗଛର ଉଚ୍ଚତାଟା କେତେ? ତାହେଲେ tan 60 is equal to AB by BC। Tan 60ଟା କେତେ ହେଲା ନା root 3 is equal to AB by ବିସିଟା କେତେ ହେଲା ନା 15। ତାହେଲେ ଏ ବି is equal କେତେ ହେଲା ନା 15 ରୁଟ୍ 3। ବୁଝିହେଲା? ଭଲ ଭାବରେ ପ୍ରାକ୍ଟିସ୍ ଟିକେ କରିବ।